ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସରସ୍ୱତ୍ୟై ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସମସ୍ତଜନ କଲ୍ୟାଣେ ନିରତಂ କରୁଣାମୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्। ଶ୍ରୁତିସ୍ମୃତିପୁରାଣାନାम् ଆଲୟं କରୁଣାଳୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରम्। ହରି ଓମ୍। ଆମେ ପଢ଼ିବା ତୃତୀୟ ଅଧ୍ୟାୟର 9, 10 ଏବଂ 11 ନମ୍ବର ଶ୍ଲୋକ। ତତୋ ୟଦୁତ୍ତର ତତ୍ତಂ ତଦରୂପಂ ଅନାମୟಂ ୟ ଏତଦ୍ ବିଦୁର ଅମୃତାସ୍ତେ ଭବନ୍ତି ଅଥେତରେ ଦୁଃଖମେବାପ୍ୟୟନ୍ତି। ସର୍ବାନନ ଶିରୋଗ୍ରୀବ ସର୍ବଭୂତଗୁହାଶୟଃ ସର୍ବବ୍ୟାପୀ ସ ଭଗବାନ ତସ୍ମାତ୍ ସର୍ବଗତ ଶିବଃ। ତ ଏଇ ତୃତୀୟ ଅଧ୍ୟାୟରେ ଋଷିମାନେ ସେ ପରମାତ୍ମାଙ୍କର ସ୍ୱରୂପକୁ ବର୍ଣ୍ଣନା କରୁଛନ୍ତି। ତ ଗତକାଲି ମୁଁ କହୁଥିଲି, ଏଇ ଶ୍ଲୋକ ଗୁଡ଼ାକ ମେଡିଟେସନ ଶ୍ଲୋକ, ଧ୍ୟାନ ଶ୍ଲୋକ। ତ ଶ୍ଲୋକକୁ ଉଚ୍ଚାରଣ କରି କରି ଆମେ ସେ ପରମାତ୍ମାଙ୍କର ଧ୍ୟାନ କରିପାରିବା। ଏବଂ ଆମେ ଆଗକୁ ଦେଖିବା, ପରମାତ୍ମାଙ୍କର ଦିଟା ପ୍ରକାର, ଦୁଇ ପ୍ରକାରର ରୂପ ଅଛି। ତାକୁ ହେଲା, ଗୋଟେ ହେଲା ସୋପାଧିକ, ଗୋଟେ ହେଲା ନିରୁପାଧିକ। ମାନେ ଉପାଧି ସହିତ ବି ପରମାତ୍ମାକୁ ବର୍ଣ୍ଣନା କରାଯାଇଛି ଏବଂ ଉପାଧି ବିନା। ଯେମିତି ଗୋଟେ ମନୁଷ୍ୟ ଯଦି ସେ କାହା ସହିତ ରିଲେଟେଡ ନାହିଁ, ସେ ଗୋଟେ ଜଷ୍ଟ ମନୁଷ୍ୟ। ଯଦି ସେ କାହାର ସ୍ୱାମୀ ହେଲା, କାହାର ସ୍ତ୍ରୀ ହେଲା, କାହାର ଝିଅ ହେଲା, କାହାର କି ଯାହା ବି କୌଣସି ପ୍ରଫେସନ ହେଲା, ଆକୁ କୁହାଗଲା ଉପାଧି। ସେଇଭଳି ପରମାତ୍ମା ଚୈତନ୍ୟ ତତ୍ତ୍ୱ ଶୁଦ୍ଧ ବ୍ରହ୍ମ, ତ କୌଣସି ବି ଉପାଧି ନାହିଁ। କିନ୍ତୁ ଏଇ ଶ୍ଲୋକ ଗୁଡ଼ାକରେ ଯୋଉ କୁହାଯାଇଛି ସର୍ବାନନ ଶିରଗ୍ରୀବ, ତାଙ୍କର ସବୁ ମୁଖ, ସବୁ ଶିର, ସବୁ ହାତ, ଆକୁ କୁହାଗଲା ଉପାଧି ସହିତ। ମାନେ ଏ ସୃଷ୍ଟିରେ ଯେତେ ସବୁ ପ୍ରାଣୀ ଅଛନ୍ତି, ସେ ପ୍ରାଣୀମାନଙ୍କ ସହିତ ସେ ଚେତନ ତତ୍ତ୍ୱକୁ ଯୁକ୍ତ କରିକିରି କୁହାଯାଇଛି ସବୁ ହାତ ତାଙ୍କରି, ସବୁ ମୁଖ ତାଙ୍କରି, ସବୁ କାନ ତାଙ୍କରି, ମାନେ ଉପାଧି ସହିତ କୁହାଯାଇଛି। ତାହେଲେ ଆର ରିଜଲ୍ଟ ଏଠି ବଢିଆ କଥା କୁହାଗଲା, ୟ ଏତଦ୍ ବିଦୁହୁ ଅମୃତା ତେ ଭବନ୍ତି। ଯିଏ ପରମାତ୍ମାଙ୍କୁ ସର୍ବବ୍ୟାପକ ରୂପରେ ଜାଣେ, ସେ ଅମର ହେଇଯାଏ, ମାନେ ସେ ମୁକ୍ତି ହେଇଯାଏ, ସେ ମୋକ୍ଷ ପ୍ରାପ୍ତ କରେ। ଆଉ ଯିଏ ଜାଣେ ନାହିଁ, ଦୁଃଖ ପାଏ, ମାନେ ବାରମ୍ବାର ବାରମ୍ବାର ସଂସାରକୁ ଆସିବାକୁ ପଡ଼େ। ତ ଉପନିଷଦରେ ବା ମୁଁ ଗତକାଲି କହୁଥିଲି, ମନୁଷ୍ୟ ଜନ୍ମର ସାର୍ଥକତା, ପରିପୂର୍ଣ୍ଣତା ଏଥିରେ ଅଛି। ନାହିଁ ଯେ ଆମେ କେତେ ବଡ଼ ଚାକିରି କଲେ, କେତେ ବଡ଼ ଘରେ ଜନ୍ମ ହେଲେ, କେତେ ସୁନ୍ଦର ଦେଖିବା ପାଇଁ, କେତେ ପଇସା ରୋଜଗାର କଲେ, ସେସବୁ ମନୁଷ୍ୟ ଜନ୍ମର ସାର୍ଥକତା ନାହିଁ। ମାନେ ସେଇ ସବୁ ପାଇଲା ପରେ ବି ଜୀବ ମାନେ ଆମେ ନିଜକୁ ତୃପ୍ତି ଅନୁଭବ କରୁନେ, ଖୁସି ଅନୁଭବ କରୁନେ, କିଛି ନା କିଛି ଆମ ଜୀବନରେ ବାକି ରହିଯାଇଛି। କ୍ଲିୟର? ତ କିଏ ସେ ପରମାତ୍ମା ନା କହୁଛନ୍ତି ଅରୂପମ। 10 ନମ୍ବର ଶ୍ଲୋକ। ଅରୂପ ମାନେ ଯାହାର ଆକାର ନାହିଁ। ଆକାର ନାହିଁ ମାନେ କ'ଣ? ଯେ ଲିମିଟେଡ ନୁହଁ। ଦେଖନ୍ତୁ, ଯଦି ପରମାତ୍ମା ବା ଭଗବାନ ଗୋଟେ ଆକାରରେ ଆପଣ ଲିମିଟ କଲେ, ଭଗବାନ କୋଉଠି ଅଛନ୍ତି? ସେଇ ସ୍ଥାନରେ ହିଁ ଅଛନ୍ତି। ମୁଁ ପୁରୀରେ ହିଁ ଭଗବାନଙ୍କୁ ଦର୍ଶନ କରୁଛି, ତ ଭଗବାନ କୋଉଠି ଅଛନ୍ତି? ପୁରୀରେ ଅଛନ୍ତି କି ମନ୍ଦିରରେ ଅଛନ୍ତି, ସବୁଠି ନାହାନ୍ତି। କିନ୍ତୁ ଏଠି ଦେଖିବେ, ଭଗବାନଙ୍କୁ ସର୍ବବ୍ୟାପକ ରୂପରେ ବର୍ଣ୍ଣନା କରାଯାଇଛି। କ୍ଲିୟର? ନେକ୍ସଟ କହୁଛନ୍ତି ଅନାମୟମ, ଯାହାର ଆମୟ ନାହିଁ। ଯୋଉ ପରମାତ୍ମା ତତ୍ତ୍ୱରେ, ଚେତନ ତତ୍ତ୍ୱରେ କୌଣସି ପ୍ରକାର ତାପ ନାହିଁ। ଏଠି ଆମୟ ମାନେ ଡିଜିଜ୍, ଡିଜିଜ୍ ମାନେ ଦୁଃଖ।
କୌଣସି ପ୍ରକାର କଷ୍ଟ, ଦୁଃଖ, ତାପତ୍ରୟ, ତିନି ପ୍ରକାର ତାପ ଯୋଉଠି ନଥାଏ, ସେ ହେଉଛି ଆତ୍ମତତ୍ଵ। ୟତ୍ ଉତ୍ତରତମ। ୟତ୍ ଉତ୍ତର ମାନେ କ'ଣ ଆଜ୍ଞା? ଉତ୍ତର ମାନେ ଉତ୍କୃଷ୍ଟ, ଉତ୍ତର ମାନେ ପରେ, ମାନେ ଭଗବାନ ଏ କାର୍ଯ୍ୟ କାରଣ, କଜ୍ ଆଣ୍ଡ ଇଫେକ୍ଟ ରୁ ଉପରେ। ଭଗବାନ ଜଗତର କାରଣ ନୁହନ୍ତି। ସ୍ୱାମୀଜୀ ଆପଣ ଏବେ କହୁଥିଲେ ଜଗତର କାରଣ ହେଉଛନ୍ତି ଭଗବାନ। ଏଇ ଉପନିଷଦ ଆରମ୍ଭ ସେଇଠୁ ହେଇଛି। ଭଗବାନ କିଏ ନା ଜଗତର କାରଣ ନାଇଁ। ଯୋଉ ପର୍ଯ୍ୟନ୍ତ ଜଗତ ଦେଖାଯାଉଛି, ଆମକୁ କହିବାକୁ ପଡ଼ିବ ପରମାତ୍ମା ଜଗତର କାରଣ। କିନ୍ତୁ ଉପନିଷଦରେ ଏ ଜଗତକୁ କେଉଁ ଭଳିଆ ବର୍ଣ୍ଣନା କରାଯାଇ ଜାଣିଛନ୍ତି? ଯେପରି ରଜ୍ଜୁରେ ସର୍ପ ଦେଖାଯାଉଛି, ସେଇଭଳି ପରମାତ୍ମାଙ୍କ ଠାରେ ଜଗତ ଦେଖାଯାଉଛି। ଜଗତକୁ ସତ୍ୟ ବୋଲି ତ ମାନାଯାଏନି। ଆକୁ ଗଲା ଅଧ୍ୟସ୍ତ ଆଉ ଅଧିଷ୍ଠାନ। ତ ଯୋଉ ପର୍ଯ୍ୟନ୍ତ ଆମେ ଅଜ୍ଞାନରେ ଅଛେ, ଜଗତକୁ ଦେଖୁଛେ, ଏକ୍ସପିରିଏନ୍ସ କରୁଛେ, ଆମକୁ କହିବାକୁ ପଡ଼େ ପରମାତ୍ମା ହେଉଛନ୍ତି ଜଗତର କାରଣ। ଜଗତ ନାହିଁ, କେବଳ ପରମାତ୍ମା ହିଁ ଅଛନ୍ତି। ତ ସେଠି କାର୍ଯ୍ୟ କାରଣ କିଛି ରୁହେ ନାହିଁ। କ୍ଲିୟର? ତ 11 ନମ୍ବର ଶ୍ଲୋକରେ ଅଲରେଡ଼ି ଆମେ ଦେଖିଛେ, ସରି, 10 ହେଲା, ହଁ, 11 ନମ୍ବର ଶ୍ଲୋକରେ ଅଲରେଡ଼ି ଆମେ ଦେଖିଛେ ଭଗବାନ ଶବ୍ଦର ଅର୍ଥ କ'ଣ। ଛଅଟା ଐଶ୍ୱର୍ଯ୍ୟ, ଛଅଟା ଲକ୍ଷଣ, ଛଅଟା ଗୁଣ ଯାହା ପାଖରେ ଥାଏ ତାଙ୍କୁ ଭଗବାନ କୁହାଯାଏ। ସେ କିପରି ନା ସବୁ ଆନନ, ଶିରଃ, ଗ୍ରୀବଃ, ସର୍ବ ସତ୍ୱସ୍ୟ ଏଷ ପ୍ରବର୍ତ୍ତକ। ଏ ପଏଣ୍ଟ ମୁଁ କାଲି କହିନଥିଲି। ସତ୍ୱ ମାନେ ମନ, ସତ୍ୱ ମାନେ ଅନ୍ତଃକରଣ, ଏଇ ମନର ପ୍ରେରକ। କେନେଶିତಂ ପତତି ପ୍ରେଷିତಂ ମନଃ। କେନ ଉପନିଷଦ ବି ଏଇଠୁ ଆରମ୍ଭ ହେଇଛି। ଋଷିମାନେ ପଚାରୁଛନ୍ତି କାହାର ପ୍ରେରଣାରେ, କାହାର ଇଚ୍ଛାରେ ଏ ମନ ବାହାରକୁ ଯାଉଛି, ମନ ଥିଙ୍କିଂ କରୁଛି। ଦେଖନ୍ତୁ, ଇଏ ହେଉଛି ପ୍ରକୃତରେ ଆତ୍ମଚିନ୍ତନ ବା ଆତ୍ମ ଇନକ୍ୱାଇରି। ମାନେ ମୋ ମନ କେମିତି କାମ କରୁଛି, ଅଟୋମେଟିକ୍ ତ ହବନି, କ'ଣ ସେ ଶକ୍ତି ଅଛି? ମାନେ ମନ ହେଉଛି ସବୁ କିଛି ନା ମନର ପଛରେ ବି ଆଉ ଗୋଟେ କ'ଣ ଜିନିଷ ଅଛି ଆଜ୍ଞା? ବୁଝିପାରିଲେ କି ନାଇଁ? କ'ଣ ସିଏ? ଯିଏ ସତ୍ୱସ୍ୱ, ସତ୍ୱ ମାନେ ମନକୁ ବି ପ୍ରେରିତ କରେ। ଏବଂ ସର୍ବ, ମୁଁ 12 ନମ୍ବରକୁ ପଳେଇଗଲି, ସରି, 11 ନମ୍ବରରେ ପୁଣି କହୁଛନ୍ତି ଯେହେତୁ ସର୍ବଭୂତ ଗୁହାଶୟ, ସବୁ ଜୀବଙ୍କ ଭିତରେ ଅଛି। ଆଉ ଏଠି ଗୁହା ମାନେ ଗୁଫା କୁହାଗଲା, କେଭ୍, ଗୁହା। କୋଉ ଗୁହା ଆଜ୍ଞା? ହୃଦୟ ଗୁହା। ଗୁଫା କହୁଛେ ଆମେ, କେଭ୍ କହୁଛେ। କାହିଁକି ନା ଯେମିତି ଗୁମ୍ଫା ଭିତରେ ଯଦି କିଛି ଥାଏ, କିଛି ବସ୍ତୁ ଥାଏ, କିଛି ଜନ୍ତୁ ଥାଏ କି କୌଣସି ହିଂସ୍ର ଜନ୍ତୁ ଥାଏ, ଆମେ ଦେଖାଯାଏନି, ସେଥିପାଇଁ କୁହାଯାଏ ଗୁଫା ଭିତରକୁ ଯାଅନି। ସେଇଭଳିଆ ପରମାତ୍ମା ମଧ୍ୟ ଆମ ହୃଦୟ ମାନେ ବୁଦ୍ଧି ଗୁହାରେ ଲୁଚିକିରି ଅଛନ୍ତି। ହିଡେନ୍ କୁହାଯାଏ, କଭର। ବା ଆକୁ ଏମିତି କୁହାଯାଇଛି, ଯୋଉ ପାଞ୍ଚଟା କୋଷ ଅଛି, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ଏ ଗୋଟେ ଗୋଟେ କୋଷ ଯେପରି ଆତ୍ମତତ୍ତ୍ୱ କ'ଣ କରିଛି କହିଲେ କଭର କରିଦେଇଛି। ସେଥିପାଇଁ ଉପନିଷଦର ଆଦେଶ ହେଉଛି, ତୈତ୍ତିରୀୟ ଉପନିଷଦରେ ଆମେ ପଢ଼ିଛେ, ଏ ଗୋଟେ ଗୋଟେ କୋଷକୁ ଆମେ ଅତିକ୍ରମ କରିବା, ମାନେ ଫଲସିଫାଏ କରିବା। ଅନ୍ନମୟ କୋଷ ଅନ୍ନମୟ ଅତିକ୍ରାମତି, ପ୍ରାଣମୟ ଅତିକ୍ରାମତି। ମାନେ ଆମର ଗୋଟେ ପର୍ସନାଲିଟିର ଇଏ ଗୋଟେ ଗୋଟେ ଲେୟାର। ବର୍ତ୍ତମାନ ଆମେ ଅନ୍ନମୟ କୋଷରେ ଅଛେ, ଏଇଠୁ ପ୍ରାଣମୟକୁ ଯିବାକୁ ପଡ଼ିବ, ତାଠୁ ଆଉ ଗୋଟେ ମନୋମୟକୁ ଯିବାକୁ ପଡ଼ିବ। ଫାଇନାଲି କୋଉଠି ପହଞ୍ଚିବା? ଆନନ୍ଦମୟ, ମାନେ ବ୍ରହ୍ମ ନାହିଁ, ଅବିଦ୍ୟା। ତାକୁ ବି ଡ୍ରପ୍ କରିକିରି ତାଠୁ ଉପରକୁ ଯେଉଁ ଚେତନ ତତ୍ତ୍ୱ ଅଛି, ସେଇଠିକି ଜଣେ ଯେତେବେଳେ ଯାଇକିରି ପହଞ୍ଚେ, ଆକୁ କୁହାଗଲା ଗୁହାଶୟಂ ସର୍ବଭୂତ। ସେଥିପାଇଁ ସେ ସର୍ବବ୍ୟାପୀ, ସେଥିପାଇଁ ସେ ସର୍ବଗତଃ। ଦେଖନ୍ତୁ, ଲଜିକ୍ ଦିଆଗଲା, ଖାଲି ଜଣଙ୍କର ହୃଦୟ ଭିତରେ ନାହାନ୍ତି, ସର୍ବବ୍ୟାପୀ, ସବୁଆଡ଼େ ଅଛନ୍ତି। ଯେହେତୁ ସବୁଆଡ଼େ ସେ ଅଛନ୍ତି, ସେଥିପାଇଁ ସବୁ ଭିତରେ ଅଛନ୍ତି। ତସ୍ମାତ୍ ସର୍ବଗତଃ। ଦେଖନ୍ତୁ, ଲଜିକ୍ ଦିଆହେଇଛି।
ଆକୁ ଆପଣ ଏମିତି ଉଦାହରଣ ଦେଇକି ବୁଝନ୍ତୁ। ଯେହେତୁ ଜଳ ପାଣି ଚାରିଆଡ଼େ ଅଛି, ସେଥିପାଇଁ ସବୁ ଢେଉ ଭିତରେ ବି ପାଣି ପଶିକିରି ଅଛି, ଏଣ୍ଟର ହେଇକିରି ଅଛି। ବୁଝିପାରିଲେ କି ନାହିଁ? ଯେହେତୁ ଏ ସବୁଆଡ଼େ, ସେଥିପାଇଁ ସର୍ବଗତଃ। ଆଉ ସିଏ ଶିବ। ଶିବ ମାନେ ମଙ୍ଗଳ। ଯେଉଁ ବସ୍ତୁ ଲିମିଟେଡ୍ ହେଇଯାଏ ସେ ଦୁଃଖ ଦିଏ। ଯେଉଁ ବସ୍ତୁ ସର୍ବବ୍ୟାପକ ହୁଏ ତାହା ହିଁ ଆନନ୍ଦ ଦିଏ। ଶିବ ମାନେ ମଙ୍ଗଳ, ମଙ୍ଗଳ ମାନେ ଆନନ୍ଦ। ଅଶୁଭ ବା ଅମଙ୍ଗଳର ଅର୍ଥ ହେଉଛି ଦୁଃଖ। କ୍ଲିୟର? ତ ଏଇ ଆତ୍ମତତ୍ତ୍ୱ ହିଁ ଆମକୁ ଆନନ୍ଦ ଦେବ, ସୁଖ ଦେବ। ତ ଆମର ଚେଷ୍ଟା କ'ଣ ହେବା ଦରକାର? ଏ ପରମାତ୍ମା ତତ୍ତ୍ୱରେ ସବୁବେଳେ ମନକୁ ସ୍ଥିତ କରିବା। ଯାହା କାମ କରୁଛନ୍ତି କରନ୍ତୁ, ଏଇ ଆତ୍ମଜ୍ଞାନ ବା ନିଜ ସ୍ୱରୂପର ଅନୁଭବ କେବେ ବି ବିସ୍ମରଣ ନ ହଉ। ଦେଖିବେ ଆପଣ ଦୁଃଖ ଫିଲ୍ କରିବେନି। ଚାଲନ୍ତୁ ନେକ୍ସଟ ଶ୍ଲୋକ ପଢ଼ିବା, 12 ନମ୍ବର। ମହାନ ପ୍ରଭୁର୍ବୈ ପୁରୁଷ ସତ୍ୱଶେକ ପ୍ରବର୍ତ୍ତକଃ ସୁନିର୍ମଲମିମାं ପ୍ରାପ୍ତିମ୍ ଈଶାନ ଜ୍ୟୋତିରବ୍ୟୟଃ। ମହାନ ପ୍ରଭୁର୍ବୈ ପୁରୁଷଃ ସତ୍ୱଶେଷ ପ୍ରବର୍ତ୍ତକଃ ସୁନିର୍ମଲାମ୍ ଇମାं ପ୍ରାପ୍ତି ଈଶାନୋ ଜ୍ୟୋତିରବ୍ୟୟଃ। ମହାନ ବି କୁହାଯାଇଛି ବା କୁହାଯାଇଛି ମହାନ ପ୍ରଭୁ। ମହାନ ମାନେ ଯିଏ ଗ୍ରେଟ୍। କୋଉଥିରେ ଗ୍ରେଟ୍ ନା ଗୁଣ, ସର୍ବକଲ୍ୟାଣ ଗୁଣଗଣ ନିଧାନ, ସବୁଥିରେ ମହାନ। କିନ୍ତୁ ଭଗବାନ କ'ଣ ଗୁଣ ଆଜ୍ଞା? ନା ସମସ୍ତଙ୍କ ଉପରେ କୃପା କରୁଛନ୍ତି ଭଗବାନ। ଭଗବାନଙ୍କ ପାଇଁ କୌଣସି ପାର୍ସିଆଲିଟି ନାହିଁ। ସେଥିପାଇଁ କୁହାଯାଇଛି ନିର୍ଦ୍ଦୋଷಂ ହି ସମಂ ବ୍ରହ୍ମ। ଭଗବାନ କିପରି ନିର୍ଦ୍ଦୋଷ? ଗୁଣ ମାନେ ଯୋଉଠି ଦୋଷ ନାହିଁ। କାହିଁକି ନା ସେ ସମସ୍ତଙ୍କ ପ୍ରତି ସମାନ। ମହାନ ପ୍ରଭୁ। ମହାନ ପ୍ରଭୁ ମାନେ କ'ଣ ଆଜ୍ଞା? ପ୍ରଭୁ ଶବ୍ଦ ଅର୍ଥ ସର୍ବସମର୍ଥ। ଛୋଟ ଛୋଟ ପ୍ରଭୁ ଅଛନ୍ତି, ଲିଟିଲ ଲିଟିଲ ପାୱାର। ମହାନ ପ୍ରଭୁ ମାନେ କୁହାଯାଇଛି ପରମ ସମର୍ଥ। ଜଗତର ଉତ୍ପତ୍ତି ପ୍ରଳୟ ସ୍ଥିତି କରିବା ପାଇଁ, ମାନେ ସ୍ଥିତି ମାନେ ପୋଷଣ କରିବା ପାଇଁ ତାଙ୍କ ପାଖରେ ସେ ସାମର୍ଥ୍ୟ ଅଛି। ଭାବନ୍ତୁ, ଏତେ ଜୀବକୁ କିପରି ସୃଷ୍ଟି କଲେ, ଏତେ ଜୀବକୁ କିପରି ପାଳନ ପୋଷଣ କରୁଛନ୍ତି, ସାମର୍ଥ୍ୟ ଅଛି ନା। ତ ମହାନ ପ୍ରଭୁ। ଦେନ୍ କହୁଛନ୍ତି ପୁରୁଷ। ଏଠି ପୁରୁଷ ମାନେ କୌଣସି ଜାତି ନାହିଁ, ପୁରୁଷ ସ୍ତ୍ରୀ ନାହିଁ। ପୁରୁଷ ମାନେ ପୁରୀ ଶୟନାଥ। ଏ ଶବ୍ଦ ବହୁତ ଥର ଏ ଉପନିଷଦରେ ଆସିବ, ପୁରୁଷ ପୁରୁଷ ଆଗକୁ ବି ଆସିବ। ତ ଏଇ ଶରୀରକୁ ପୁର ବୋଲି କୁହାଗଲା। ଏ ଶରୀର ରୂପରେ ଯିଏ ଶୟନ କରିଛନ୍ତି ମାନେ ଅଛନ୍ତି, ହଁ, ବା ପୁରୁଷ ଶବ୍ଦର ଅର୍ଥ ହେଉଛି ପୂର୍ଣ୍ଣତ୍ୱ, ଚାରିଆଡ଼େ ପୂର୍ଣ୍ଣ ହେଇକିରି ଅଛନ୍ତି, ଭରି ଭରିକିରି ଅଛନ୍ତି। ମାନେ କୋଉଠି ଏମିତି ନାହିଁ ଯେ ପରମାତ୍ମା ନାହାନ୍ତି। ପୂର୍ଣ୍ଣ, ଫୁଲ, ଫିଲ୍ ଅପ୍ କୁହାଯାଏ, ଫିଲ୍ ଅପ୍। ଦେନ୍ ସର୍ବସ୍ୟ ଏ ସତ୍ୱସ୍ୟ ଏଷ ପ୍ରବର୍ତ୍ତକ, ଏଇଟା ଅଲରେଡ଼ି ଆମେ କହିସାରିଛି। ଏ ମନର ପ୍ରେରକ ହେଉଛନ୍ତି ପରମାତ୍ମା। ମନକୁ ଭଗବାନ ପ୍ରେରିତ କରୁଛନ୍ତି, ମାନେ ଏନର୍ଜାଇଜ କରୁଛନ୍ତି, ମନକୁ ଭାବିବା ପାଇଁ ଶକ୍ତି ଦେଉଛନ୍ତି। ଦେନ୍ ସୁନିର୍ମଲମ ଇମାମ ପ୍ରାପ୍ତି, ଇମାମ ଏଇ ପରମାତ୍ମା ସ୍ଥିତି ପ୍ରାପ୍ତି, ଏଇ ସ୍ୱରୂପ ସ୍ଥିତି ପ୍ରାପ୍ତି ହେଉଛି କୁହାହେଲା ନିର୍ମଲ। ନିର୍ମଳ ମାନେ ଶୁଦ୍ଧ। ମାନେ କ'ଣ ଆଜ୍ଞା? ଏହା ହିଁ ଆମ ଜୀବନର ଲକ୍ଷ୍ୟ ହେବା ଦରକାର ଯେ ପରମାତ୍ମା ପ୍ରାପ୍ତି ହଉ, ମୋ ମନ ପରମାତ୍ମାରେ ସ୍ଥିର ରହୁ, ଆତ୍ମତତ୍ତ୍ୱରେ ସ୍ଥିତ ରହୁ। ସେଥିପାଇଁ ପତଞ୍ଜଳି ଋଷି କହୁଛନ୍ତି ତାଙ୍କର ଗ୍ରନ୍ଥରେ, ୟଦା ଦ୍ରଷ୍ଟୁ ଅବସ୍ଥିତ, ମାନେ ଯେତେବେଳେ ଜୀବ ବା ଆମେ ମନ ବୁଦ୍ଧିକୁ ନିରୋଧ କରିକିରି ଚିତ୍ତବୃତ୍ତି ନିରୋଧ ହେଲା ପରେ ଜଣେ ସ୍ୱରୂପରେ ଅବସ୍ଥାନ ହେବା, ଆତ୍ମସ୍ୱରୂପରେ ରହିବା, ଏ ହେଉଛି ସବୁଠୁ ସର୍ବଶ୍ରେଷ୍ଠ ଗତି। ଆଉ ଜାଣିଛନ୍ତି ସେଠି ଲେଖା ହେଇଛି, ପରମାତ୍ମାଙ୍କ ଦ୍ୱାରା ପ୍ରେରିତ ହେଇକରି ବ୍ୟକ୍ତି ଏଇ ସ୍ପିରିଚୁଆଲ ସାଧନା କରେ, ନିଜେ ନିଜେ କରିପାରିବାନି। ଆର ଅର୍ଥ କ'ଣ? ଯେତେବେଳେ ବି ଆମେ ଯଦି ଭଗବାନଙ୍କ ଆଡ଼କୁ ଆସୁଛେ, ପରମାତ୍ମା ଚିନ୍ତନ କରୁଛେ ବା ଆପଣମାନେ କ୍ଲାସ୍ ଶୁଣୁଛନ୍ତି, ସେ କୁହାଯାଏ ଭାବନ୍ତୁ ଯେ ପରମାତ୍ମା ଆମ ଉପରେ କୃପା କରୁଛନ୍ତି, ଯଦି ଆମେ ଚେଷ୍ଟା କରିବା ଯେ କହୁନାହାନ୍ତି, ଆମେ ଯଦି ଗୋଟେ ପାଦ ଯିବା ସେ 10 ପାଦ ଆସନ୍ତି ବୋଲି କୁହାଯାଇଛି ଭକ୍ତିରେ। ଏହାର ଅର୍ଥ ଯଦି ଆମେ ଚେଷ୍ଟା କରିବା ଭଗବତ ପ୍ରାପ୍ତି ପାଇଁ, ଭଗବାନ ଆମକୁ ସେଇଭଳିଆ ସୁଯୋଗ ଦେବେ। ଯଦି ଆମେ କିଛି କରିବା ନାହିଁ, ଚୁପ୍ ହେଇକିରି ବସିବା, ଭଗବାନ ମିଳୁନାହାନ୍ତି, ପରମାତ୍ମା नहीं मिलते है, ନାଇଁ। ଭଗବାନ କହୁଛନ୍ତି ତୁମେ ପ୍ରୟତ୍ନ କର। ଗୀତାରେ ଗୋଟେ ୱାର୍ଡ ଆସେ, ତାନି ସର୍ବାଣୀ ସଂୟମ୍ୟ। ପ୍ରୟତ୍ନ ପୂର୍ବକ ସାଧକ ଯେତେବେଳେ ଚେଷ୍ଟା କରେ ଆଉ ଯେତେବେଳେ ହାରିଯାଏ, ଭଗବାନ ଆଉ ମୁଁ ପାରିବିନି, ମନ ଇନ୍ଦ୍ରିୟ ବହୁତ ହଇରାଣ କରୁଛନ୍ତି, ସେତେବେଳେ କହୁଛନ୍ତି ମତ ପରହ। ଭଗବାନ କହୁଛନ୍ତି ତାପରେ ମୁଁ ତା ଲାଇଫରେ ଆସେ, ମୁଁ ତାକୁ ହେଲ୍ପ କରେ, ମାନେ ମୁଁ ତା ହାତ ଧରିକିରି ଏଇ ମାନେ କ'ଣ କହିବା ବିଷୟ ଭୋଗରୁ ପତନରୁ ତାକୁ ଫେରେଇ ଆଣେ। ନମେ ଭକ୍ତ ପ୍ରଣଶ୍ୟତି। ଯଦି ଆମେ ନିଜେ ଚେଷ୍ଟା କରିବାନି, ଯଦି ଆମ ଇନ୍ଦ୍ରିୟ ମନ ଅଟୋମେଟିକ୍ ଯାଉଛି କୋଉଠି ବିଷୟ ଭୋଗ ଆଡ଼କୁ, ବା ଆମେ ନିଜେ ପ୍ରବୃତ୍ତ ହଉଛେ, ମାନେ ଆମେ ସାଧକ ନୁହଁ, ଭୋଗୀ ଗୁଡ଼ାକ, ଏ ଭଗବାନ କହିବେ ମୋର ମତେ କ'ଣ ଅଛି, ତମେ କର ମୋର। ଯଦି ଆମେ ଚେଷ୍ଟା କରିବାକୁ ଚାହୁଁଛେ, ନାଇଁ ନାଇଁ ମୁଁ ସକାଳୁ ଟିକେ ଧ୍ୟାନ କରିବି, ସନ୍ଧ୍ୟାବେଳେ ଟିକେ କ୍ଲାସ୍ ଶୁଣିବି, ଅନ୍ୟ ସମୟରେ କର୍ମ କଲାବେଳେ ମଧ୍ୟ କର୍ମ ଭଗବାନଙ୍କୁ ଅର୍ପଣ କରିକିରି କରିବି, ମାନେ 24 ଆୱାର୍ସ ଆମର ସ୍ପିରିଚୁଆଲ ଲାଇଫ ଜଣେ ଯଦି ବଞ୍ଚିବାକୁ ଚାହେଁ, ଭଗବାନ କହୁଛନ୍ତି ବିଘ୍ନ ଆସେ, ବାଧା ଆସେ, ମୁଁ ତାକୁ ସମ୍ଭାଳ ଦେ ତାହାକୁ, ମାନେ ମୁଁ ତାକୁ ପ୍ରୋଟେକ୍ଟ କରିଦିଏ। ତାର ଅର୍ଥ ହେଉଛି ସେଇଆ। ଆଉ ତମେ ଯଦି ନିଜେ ଇଚ୍ଛା କରିବନି, ଭଗବାନ କହୁଛନ୍ତି ମୁଁ କିଛି କରିପାରିବିନି, ମୁଁ କୃପା କରେନି, ତାର ଅର୍ଥ ହେଉଛି ସେଇଆ। ତ ସୁନିର୍ମଳାମ ଇମାମ ପ୍ରାପ୍ତି, ଏଇ ପରମାତ୍ମା ପ୍ରାପ୍ତି ହେଉଛି ନିର୍ମଳ ପ୍ରାପ୍ତି, ମାନେ ବେଷ୍ଟ ଆଜ୍ଞା, ଶ୍ରେଷ୍ଠ ଗତି। ଆର ଅର୍ଥ ହେଉଛି ଏଇଆ। ଈଶାନଃ, ସମସ୍ତଙ୍କୁ ଶାସନ କରିବା ବାଲା, ନିୟନ୍ତ୍ରଣ କରିବା ବାଲା, ନିୟାମକ ସେ ହେଉଛି ନା ଆମର ହୃଦୟରେ ଥିବା ସେ ଜ୍ୟୋତି, ଆତ୍ମଜ୍ୟୋତି। ଈଶ୍ୱର ମାନେ କୋଉଠି ଗୋଟେ ବସି ନାହାନ୍ତି, ସେ ପରମାତ୍ମା ହଉଛନ୍ତି, ତାଙ୍କର ସ୍ୱରୂପ ହଉଛି ଚୈତନ୍ୟ, ଚେତନ। ଶଙ୍କରାଚାର୍ଯ୍ୟ କହୁଛନ୍ତି ବିଶୁଦ୍ଧ ବିଜ୍ଞାନ ପ୍ରକାଶ। କେଉଁ ରୂପରେ ପରମାତ୍ମା ଅଛନ୍ତି? ଯେ ବିଶୁଦ୍ଧ ବିଜ୍ଞାନ, ମାନେ କୌଣସି ବସ୍ତୁର ଜ୍ଞାନ ନାହିଁ, ଶୁଦ୍ଧ ଜ୍ଞାନ ସ୍ୱରୂପ, ଯାହା ଯୋଗୁଁ ସବୁ ଜାଣୁଛି, ଚୈତନ୍ୟ ସ୍ୱରୂପ, ଜ୍ଞାନ ସ୍ୱରୂପ। ନେକ୍ସଟ ଶ୍ଲୋକ ଚଲୋ। ଅଙ୍ଗୁଷ୍ଠ ମାତ୍ର ପୁରୁଷୋନ୍ତରାତ୍ମା ସଦା ଜନାନାಂ ହୃଦये ସନ୍ନିବିଷ୍ଟଃ ହୃଦା ମନୀଷା ମନସାଭିକ୍ଲୁପ୍ତଃ ୟ ଏତଦ୍ବିଦୁ ଅମୃତାସ୍ତେ ଭବନ୍ତି। ଅଙ୍ଗୁଷ୍ଠମାତ୍ର ପୁରୁଷନ୍ତରାତ୍ମା ସଦା ଜନାନାಂ ହୃଦये ସନ୍ନିବିଷ୍ଟଃ ହୃଦା ମନୀଷା ମନସାଭିକ୍ଲୁପ୍ତଃ ୟ ଏତଦ୍ବିଦୁ ଅମୃତାସ୍ତେ ଭବନ୍ତି। ପୁଣି ରିପିଟ କରୁଛନ୍ତି, ୟେ ବିଦୁହୁ ଅମୃତା ତେ ଭବନ୍ତି। ମୁଁ କହିଛି ପୂର୍ବରୁ ବି ଏ ଲାଇନଟା ଆସିଛି ଯେ ପରମାତ୍ମାକୁ ଆପଣ ଜାଣିବା ଦରକାର। ଆଉ କ'ଣ ଜାଣନ୍ତୁ ନ ଜାଣନ୍ତୁ, କରନ୍ତୁ ନ କରନ୍ତୁ, ଚଲେଗା। ଭଗବାନ କହୁଛନ୍ତି ମୁଁ ତାକୁ ମାଫ କରିଦିଏ, କ'ଣ କଲା ନ କଲା ଛୋଡ଼, କିନ୍ତୁ ପରମାତ୍ମାକୁ ନ ଜାଣିକିରି ଗତି ନାହିଁ ଆମକୁ। ତ ଏଠି ଗୋଟେ ପରମାତ୍ମାକୁ ଗୋଟେ ଅଙ୍ଗୁଷ୍ଠ ବୋଲି କୁହାଯାଇଛି। ମାନେ ଯଦି ଜଣେ ପରମାତ୍ମାଙ୍କୁ ସର୍ବବ୍ୟାପକ ରୂପରେ ନ ଦେଖିପାରେ, ସେ ଧ୍ୟାନ ପାଇଁ ଆପଣ ଗୋଟେ ସପୋର୍ଟ ନେଇପାରିବେ, ଗୋଟେ କ'ଣ କୁହାଯାଏ ସିମ୍ବଲ ନେଇପାରିବେ। ଏଠି ଉପନିଷଦ କହୁଛି ଅଙ୍ଗୁଷ୍ଠ ମାତ୍ର, ମାନେ ପରମାତ୍ମାଙ୍କ ସାଇଜ ହେଉଛି ଆଙ୍ଗୁଠି ଭଳିଆ, ବୁଢ଼ା ଆଙ୍ଗୁଠି ଭଳିଆ। ଏମିତି କ'ଣ ଆଜ୍ଞା? ଆର ଅର୍ଥ ହେଉଛି ଆମ ହାର୍ଟ। ଦେଖନ୍ତୁ, ଆମେ ମେଡିକାଲ ସାଇନ୍ସ ଜାଣିନୁ, ଏତେ ପଢ଼ିନୁ, ତ କହୁଛି ହାର୍ଟ, ଫିଜିକାଲ ହାର୍ଟ ସାଇଜ ହେଉଛି ଆଙ୍ଗୁଠି ଭଳିଆ, ବୁଢ଼ା ଆଙ୍ଗୁଠି ଭଳିଆ। ଏବଂ ସେଇ ହାର୍ଟ ଭିତରେ, ଫିଜିକାଲ ହାର୍ଟ ଭିତରେ କୁହାଯାଏ ମନ ଅଛି, ଇମୋସନାଲ ହାର୍ଟ ଅଛି। ତ ଭଗବାନଙ୍କର ଏଭେଲେବିଲିଟି, ଉପଲବ୍ଧି ସ୍ଥାନ ବୋଲି କୁହାଯାଏ ହେଉଛି ହୃଦୟ। ତ ଆହୁରି ଅନ୍ୟ ଜାଗାରେ ବି କୁହାଯାଇଛି, ନାରାୟଣ ସୂକ୍ତ ବୋଲି ଗୋଟେ ଅଛି, ସେଠି କୁହାଯାଇଛି ଭଗବାନ ଏ ଆଙ୍ଗୁଠି ମାତ୍ର ଗୋଟେ ଦୀପ ଶିଖା ଭଳିଆ ଅଛନ୍ତି। ଦୀପଶିଖା ପରମାତ୍ମା ନାହିଁ, ଅଙ୍ଗୁଷ୍ଠ ମାତ୍ର ପରମାତ୍ମା ନାହିଁ। କିନ୍ତୁ ଜଷ୍ଟ ଆପଣ କଳ୍ପନା କରନ୍ତୁ, ଆକୁ ଉପାସନା ବୋଲି କୁହାଯାଏ, ଆକୁ ଧ୍ୟାନ ବି କୁହାଯାଏ। ଓକେ, ମାନେ ଉପଲବ୍ଧି ସ୍ଥାନ। ତ ଅଙ୍ଗୁଷ୍ଠ ମାତ୍ରಂ ପୁରୁଷାନ୍ତରାତ୍ମା, ସେ ପରମାତ୍ମା ହେଉଛନ୍ତି ଆମର ଅନ୍ତରାତ୍ମା। ଅନ୍ତରାତ୍ମା ବହୁତ କ୍ଲୋଜ, ଅପନା ହିଁ ଆମର। ମାନେ ଦେଖନ୍ତୁ, ସେଥିପାଇଁ ଏ ପରମାତ୍ମାଙ୍କୁ ପାଇବା ବା ପ୍ରାପ୍ତି କରିବା ବହୁତ ସହଜ। ଯଦି ଯେଉଁ ଜିନିଷ ମୋର ହେଇନଥାନ୍ତା, ମାନେ ଅନ୍ୟର ହେଇଥାନ୍ତା, ବାହାରେ ଥାନ୍ତା, ତାକୁ ପାଇବା କେତେ କଷ୍ଟ କହିଲେ? ସିମ୍ପଲ୍ ଗୋଟେ ଚାକିରି ପାଇବା କେତେ କଷ୍ଟ, ଆମ ହାତରେ ନାହିଁ। କିନ୍ତୁ ପରମାତ୍ମା ପ୍ରାପ୍ତି ଆମ ହାତରେ ଅଛି, ଅନ୍ତରାତ୍ମା ଭିତରେ ଅଛି। ଏବଂ କ'ଣ କହୁଛନ୍ତି ନା ସଦା ଜନାନା ହୃଦୟ ସନ୍ନିବିଷ୍ଟ, ସବୁବେଳେ, ମାନେ କେବେ ନାହିଁ ଯେ ପରମାତ୍ମା ଆବସେଣ୍ଟ ଅଛନ୍ତି। ଜନାନାମ ହୃଦୟ, ସେ ଏଇ ପଏଣ୍ଟକୁ ରିପିଟ୍ କରାହେଇଛି, ହୃଦୟରେ ଅଛି, ହୃଦୟରେ ଅଛି। କିନ୍ତୁ କିପରି ପାଇବା ନା ହୃଦା ମନୀଷା ମନସା ବିକ୍ଲୁପ୍ତ। ମନୀଷା ମାନେ ଯେଉଁ ବ୍ୟକ୍ତି ନିଜ ମନକୁ କଣ୍ଟ୍ରୋଲ କରୁଛି। ମନୀଷା ଶବ୍ଦର ଅର୍ଥ କଣ୍ଟ୍ରୋଲଡ ମାଇଣ୍ଡ, ଶୁଦ୍ଧ ମନ, ସଂଯମିତ ମନ। ଯଦିଓ ସମସ୍ତଙ୍କ ଭିତରେ ସେଇ ପରମାତ୍ମା ଅଛନ୍ତି, କିନ୍ତୁ ସମସ୍ତେ ଦେଖିପାରୁନାହାନ୍ତି। ବା ଯେଉଁ ସାଧକ ଶ୍ରବଣ ମନନ ଦ୍ୱାରା ନିଜ ମନକୁ ସୂକ୍ଷ୍ମ କରିଛି, ଏଠି ମନୀଷା ଶବ୍ଦର ଅର୍ଥ କହୁଛି ଏ ଗୋଟେ ଅଲଗା ପ୍ରକାରର ମାଇଣ୍ଡ, ଯେମିତି ସେମିତି ମନ ନାହିଁ। ମନକୁ ଯିଏ ଶୁଦ୍ଧ କରିଛି, ମନକୁ ଯିଏ ଏକାଗ୍ର କରିଛି, ଶ୍ରବଣ ମନନ ଦ୍ୱାରା ମନକୁ ଯିଏ ତିଆରି କରିଛି, ହଁ, ମନନ ଚିନ୍ତନ ଦ୍ୱାରା ହୃଦା ମନୀଷା। ଆଉ କହିଛି ମନସା ଅଭିକ୍ଲୁପ୍ତ। ମନସା ଅଭିକ୍ଲୁପ୍ତ ମାନେ, ଅଭିକ୍ଲୁପ୍ତ ମାନେ ଘେରା ହୁଆ ହେ, ସରାଉଣ୍ଡିଙ୍ଗସ୍। ଏ ଆତ୍ମତତ୍ତ୍ୱକୁ ମନ ମାନେ ବୃତ୍ତି, ବୃତ୍ତି ମାନଙ୍କ ଦ୍ୱାରା ଘେରା ହୁଆ ହେ। ଏ ବୃତ୍ତି ମାନେ କ'ଣ କରିକି ରଖିଛନ୍ତି ନା ଏଇ ଆତ୍ମତତ୍ତ୍ୱକୁ କଭର କରି ରଖିଛନ୍ତି। କଭର ମାନେ କ'ଣ କହିପାରିବେ? ଏ ଆତ୍ମତତ୍ତ୍ୱରୁ ହିଁ ଏ ବୃତ୍ତି ଗୁଡ଼ାକ ଆସେ। ଆକୁ କୁହାଗଲା ଡାଇରେକ୍ଟ ପରମାତ୍ମାଙ୍କ ପାଖରେ ପହଞ୍ଚିବା ବା ଜାଣିବା ସମ୍ଭବ ନାହିଁ। ଯଦି ଆମେ ଏ ବୃତ୍ତିମାନଙ୍କର, କାହିଁକିନା ବୃତ୍ତି ଆମେ ଫ୍ୟାମିଲିଆର, ମନରେ ଯେଉଁ ଥଟ୍ ଆସେ ଆମେ ଜାଣୁଛେ, କିନ୍ତୁ ଏ ବୃତ୍ତି ସହିତ ଆମେ ବହି ନ ଯାଇକିରି ଟିକେ ମାନେ କ'ଣ କହିଲେ, ଟିକେ ସଚେତନ ହେଇକରି ଏ ବୃତ୍ତି ଗୁଡ଼ାକୁ ଆମେ ଦେଖିବା। ଅବଜର୍ଭ your thought. ମନର ବୃତ୍ତି ଗୁଡ଼ାକୁ ଯେତେବେଳେ ଆମେ ଦେଖୁଛେ, କାହିଁକିନା ବୃତ୍ତିକୁ ଜାଣିପାରୁଛେ, ମୋ ମନରେ ଅମୁକ ବୃତ୍ତି ଆସିଲା, ବର୍ତ୍ତମାନ ମୋ ମନରେ ଅମୁକ ବୃତ୍ତି ଆସିଲା। ଏ ବୃତ୍ତି ଗୁଡ଼ାକ ଜଡ଼, କିନ୍ତୁ ବୃତ୍ତି ଗୁଡ଼ାକୁ କିଏ ସେ ଚେତନ ଦଉଛି? ଏ ବୃତ୍ତି ଗୁଡ଼ାକ କେଉଁଠି ଅଛି? ମୟ୍ୟେବ ସକଲಂ ଜାତಂ। ସେ ବୃତ୍ତି ଗୁଡ଼ାକ ମୋଠୁ ଆସୁଛି, ମାନେ ଆତ୍ମତତ୍ତ୍ୱରୁ ଆସୁଛି, ଏ ଆତ୍ମତତ୍ତ୍ୱରେ ହିଁ ଲୀନ ହେଇଯାଉଛି। ତ ବୃତ୍ତି ସହିତ ବହି ନ ଯାଇକିରି, ଫ୍ଲୋ ନ ହେଇକିରି, ବୃତ୍ତି ଗୁଡ଼ାକର ଯେଉଁ ଅଧିଷ୍ଠାନ, ତାକୁ ଆପଣ ବୃତ୍ତିକି ଡ୍ରପ୍ କରନ୍ତୁ। ତାକୁ ହେଲା ଥଟଲେସନେସ୍, ବୃତ୍ତି ଶୂନ୍ୟ ଯେତେବେଳେ ହେଇଯିବ, କାହିଁକିନା ଆପଣ ଯେତେବେଳେ ଅବଜର୍ଭ କରିବେ ନା, ମନରେ ଆଉ ବୃତ୍ତି ଆସିବନି। ତ ବୃତ୍ତି ଶୂନ୍ୟ ଚିତ୍ତକୁ କୁହାଗଲା ଆତ୍ମା। ଆକୁ ହିଁ କୁହାଗଲା ମନସା ଅଭିକୃ, ମାନେ ବୃତ୍ତି ଦ୍ୱାରା ଏ ଆତ୍ମତତ୍ତ୍ୱ ଘେରେ ହେଇକିରି ଅଛି। ତ ଆପଣ ବୃତ୍ତିକି ଧରନ୍ତୁ, ଆତ୍ମା ପାଖରେ ପହଞ୍ଚିଯିବେ। ଚାଲନ୍ତୁ ନେକ୍ସଟ ଶ୍ଲୋକ। ମେଡିଟେସନ ଚାଲିଛି ଆଜ୍ଞା, ଧ୍ୟାନ ବିଷୟରେ କୁହାଯାଉଛି। ଆଉ ଇଏ ବି ରିପିଟ୍ ହେଉଛି ପୁରୁଷ ସୂକ୍ତର, ପଢ଼ିବା। ସହସ୍ର ଶୀର୍ଷା ପୁରୁଷଃ ସହସ୍ରାକ୍ଷ ସହସ୍ରପାତ୍ ସଭୂମି ବିଶ୍ୱତୋ ଭୂତ୍ୱା ଅତ୍ୟତିଷ୍ଠ ଦଶାଙ୍ଗୁଲಂ ପୁରୁଷ ଏବେଦଗಂ ସର୍ବಂ ୟଦ୍ଭୂतं ୟଚ୍ଚ ଭବ୍ୟಂ ଉତାମୃତତ୍ୱ ଶେଷାନଃ ଯଦନ୍ୟେନାତିରୋହତି। ଜାଣିନେ ଆମେ କ୍ଲାସରେ ପୁରୁଷ ସୂକ୍ତ ପଢ଼ା ହେଇଛି କି ନାହିଁ, କାହିଁକିନା ମୋତେ ସେ ମାନେ ଟିକେ ଅଧିକ ଟିକେ ପ୍ରିପେୟାର ହେବାକୁ ପଡ଼େ ନୂଆ ନୂଆ ଟପିକ୍ ପାଇଁ। ତ ଯଦି ବି ପଢ଼ାଇନେ, ଆମେ ଏଇ ପୁରୁଷ ସୂକ୍ତ, ନାରାୟଣ ସୂକ୍ତ, ଏ ସୂକ୍ତ ଗୁଡ଼ାକ ବି କେବେ କେବେ କ୍ଲାସ୍ ନେବା, ମାନେ ଯେଉଁଟା ବେଦାନ୍ତିକ ଆତ୍ମଜ୍ଞାନ, ଉପାସନା ନାହିଁ। ତ ଏଇଠି କ'ଣ କହୁଛନ୍ତି ଦେଖନ୍ତୁ, ସହସ୍ର ମାନେ ହଜାରେ ନାହିଁ ଆଜ୍ଞା, ସହସ୍ର ମାନେ ଅନନ୍ତ।
ଇନଫିନାଇଟ୍, ଅନେକ। ତ ସହସ୍ର ଶୀର୍ଷ ଯୋଉ ପୁରୁଷ ଯୋଉ କୁହାଗଲା, ବର୍ଣ୍ଣନା ଚାଲିଛି ପରମାତ୍ମା, ତାର ହଜାରେ ଶୀର୍ଷ, ହଜାରେ ଆଖି, ହଜାରେ ପାଦ। ଆର ଅର୍ଥ କ'ଣ? ଯାହା ଯାହା ଆଖି ଦେଖୁଛନ୍ତି, ଖାଲି ମନୁଷ୍ୟ ଆଖି ନାହିଁ, ପଶୁ ପକ୍ଷୀ ଯେତେ ପ୍ରକାର ଆଖି ଏ ଭଗବାନଙ୍କର, ଯେତେ ସବୁ ଶିର ମୁଣ୍ଡ ଭଗବାନଙ୍କର, ଯେତେ ସବୁ ହାତ ଭଗବାନଙ୍କର। ଏଇଭଳିଆ ସଭୂମି ବିଶ୍ୱତ ବୃତ୍ୱା, ଏଇଭଳି ଭାବରେ ସାରା ବିଶ୍ୱକୁ ସେ ବ୍ୟାପ୍ତ ହେଇକରି ଅଛନ୍ତି, କଭର କରିକି ଅଛନ୍ତି, ଆଚ୍ଛାଦିତ କରିକି ଅଛନ୍ତି। ଏତିକି କା ନାଇଁ ନାଇଁ, ଅତ୍ୟତିଷ୍ଠ ଦଶାଙ୍ଗୁଲମ ମାନେ ଯେତିକି ଆମେ ଜଗତ ଦେଖୁଛେ, ବିଶ୍ୱ, ଉତନା ହିଁ ନେଇ, ଆହାଠୁ ଦଶାଙ୍ଗୁଳ ଅଧିକ। ଅତ୍ୟତିଷ୍ଠ ଦଶାଙ୍ଗୁଳମ ମାନେ କ'ଣ ଆଜ୍ଞା? ଜଗତ ଯେତିକି ପରମାତ୍ମା ସେତିକି ନୁହଁ। ଜଗତଠୁ ବିୟଣ୍ଡ କୁହାଯାଏ, ଅତୀତ ବୋଲି କୁହାଯାଏ। ଜଗତ କେତେ ବଡ଼, ଜଗତଠୁ ଅଧିକ ହଉଛନ୍ତି ପରମାତ୍ମା। ଜଷ୍ଟ କହୁଥିଲି ପରମାତ୍ମାଙ୍କର ଦି ପ୍ରକାର ରୂପ ଏଠି ବର୍ଣ୍ଣନା ଚାଲିଛି। ଯେତେବେଳେ କହୁଛନ୍ତି ଅନେକ ଶିର, ଅନେକ ହାତ, ଏହାର ଅର୍ଥ ସବୁ ଇନ୍ଦ୍ରିୟ ସହିତ ଏ ପରମାତ୍ମାକୁ ଏଠି ବର୍ଣ୍ଣନା କରାଯାଇଛି। କିନ୍ତୁ ଏତିକି ହିଁ ବୁଝିବା ପରମାତ୍ମାଙ୍କୁ ଇଏ ଅଧୁରା ଜ୍ଞାନ। ପରମାତ୍ମାଙ୍କର ଉପାଧି ସୋପାଧିକ ଜାଣିବା ହେଉଛି ଅଧୁରା ଜ୍ଞାନ। ତ ପରମାତ୍ମା କି ନିରୁପାଧିକ, ଏଠି ଯେତେବେଳେ କୁହାଗଲା ଅତ୍ୟତିଷ୍ଠ ଦଶାଙ୍ଗୁଳମ ମାନେ ଇଏ ନିରୁପାଧିକ, ମାନେ ଭଗବାନ ଇନ୍ଦ୍ରିୟ ମନ ବୁଦ୍ଧି ଜଗତରୁ ଉର୍ଦ୍ଧ୍ୱରେ। କ୍ଲିୟର? ଓକେ। ଆଉ କ'ଣ କହୁଛନ୍ତି? ୟତ୍ ଭୂତಂ ଚ ୟତ୍ ଭବ୍ୟಂ, ୟତ୍ ଭୂତಂ ୟତ୍ ଚ ଭବ୍ୟಂ। ଭୂତ ମାନେ ଅତୀତ, ଭବ୍ୟ ମାନେ ଭବିଷ୍ୟତ, ମାନେ ଯାହା ଭବିଷ୍ୟତରେ ହବ, ଯାହା ଅତୀତରେ ହେଇଛି, ଏ ସବୁ ହଉଛି ପୁରୁଷ ଏ ବେଦଗମ ସର୍ବମ। ଏସବୁ ପୁରୁଷ ମାନେ ଏସବୁ ହଉଛି ପରମାତ୍ମା। ତ ପରମାତ୍ମାଙ୍କୁ ଏଠି ସମୟର ଉପାଧି ଦ୍ୱାରା ଲିମିଟେଡ କରିକିରି କୁହାଗଲା। ଭଗବାନ କିଏ? କାଳାତୀତ, ସମୟରୁ ମଧ୍ୟ ଉର୍ଦ୍ଧ୍ୱରେ। ଓକେ। ଯେତେବେଳେ ହୃଦୟ ହୃଦୟ ବାରମ୍ବାର କୁହାଯାଉଛି, ଏ ହୃଦୟର ଉପାଧି ନେଇକିରି କୁହାଯାଉଛି। ତ ପୁରୁଷ ଏବ ଇଦଂ ସର୍ବ ମାନେ ଯୋ କୁଛ ବି ହେ ସେଇ ପରମାତ୍ମା, ସେଇ ପୁରୁଷ। ଆଉ ତା ତଳ ଲାଇନରେ କହୁଛନ୍ତି ଉତ ଅମୃତତ୍ୱସ୍ୟ ଈଶାନ। ଏଟା ଅମୃତତ୍ୱ ମାନେ ସୁଖ, ଆନନ୍ଦ, ତ ତାର ବି କାରଣ ହଉଛନ୍ତି ପରମାତ୍ମା। ୟତ୍ ଅନ୍ୟେନ ଅତିରୋହତି ମାନେ ଯାହା ଜନ୍ମ ହଉଛି, ଯାହା ମୃତ୍ୟୁ ହଉଛି, ଯାହା ପ୍ରଳୟ ହଉଛି, ସେସବୁ ବି ପରମାତ୍ମା। ଓକେ, ଚଲୋ ନେକ୍ସଟ ଶ୍ଲୋକ। ଏସବୁ କିଛି ଅଧିକ ବର୍ଣ୍ଣନା କରିବାର ନାହିଁ, ରିପିଟେସନ ହଉଛି, ଜଷ୍ଟ ଖାଲି ପଢି ପଢି ଯିବା। ସର୍ବତ ପାଣିପାଦಂ ତତ୍ ସର୍ବତୋ କ୍ଷିଶିରୋ ମୁଖಂ ସର୍ବତ ଶ୍ରୁତିମତ୍ ଲୋକେ ସର୍ବମାବୃତ୍ୟ ତିଷ୍ଠତି ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ ସର୍ବସ୍ୟ ପ୍ରଭୁମୀଶାନಂ ସର୍ବସ୍ୟ ଶରଣಂ ସୁହୃତ। ସର୍ବତଃ ପାଣିପାଦಂ କୁଆଡ଼େ ଗଲା? ହଁ, ସର୍ବତଃ ଅକ୍ଷିଃ, ଅକ୍ଷି ମାନେ ଆଖି, ସର୍ବତଃ ଶିରଃ ମୁଣ୍ଡ, ମୁଖ ମାନେ ମୁହଁ ବା ପାଟି, ସର୍ବତଃ ଶ୍ରୁତିମ, ସର୍ବତଃ ମାନେ ଚାରିଆଡ଼େ, ତାଙ୍କ ଆଖି ଚାରିଆଡ଼େ, ତାଙ୍କ କାନ ଚାରିଆଡ଼େ, ତାଙ୍କ ମୁଣ୍ଡ ଚାରିଆଡ଼େ, ତାଙ୍କ ପାଦ ଚାରିଆଡ଼େ, ସର୍ବମ ଆବୃତ୍ୟ ତିଷ୍ଠତି, ସବୁକୁ ବ୍ୟାପୀ କରି, ସବୁକୁ କଭର କରିକିରି ସେ ଅଛନ୍ତି। ଆର ପ୍ରାକ୍ଟିକାଲ ମିନିଂ କ'ଣ? ମାନେ ଏମିତି କହିଲେ କିଛି ବୁଝୁନି, ତାଙ୍କ ସବୁ କାନ ତାଙ୍କର, ସବୁ ଆଖି ତାଙ୍କର, ଏହାର ଅର୍ଥ ସେମିତି ଛାଡ଼ି ଦିଅନ୍ତୁ। ପ୍ରାକ୍ଟିକାଲ ଆମ ସ୍ୱାମୀଜୀ ବୁଝାନ୍ତି, ଦେଖନ୍ତୁ ମୋର ବି ଆଖି କାନ ନାକ ଅଛି କି ନାହିଁ? ଅଛି। ଯେତେବେଳେ ଆମେ କହୁଛୁ ମୋ କାନ, ମୋ ଆଖି ବହୁତ ସୁନ୍ଦର, ମୋ ପାଟିରେ ବଢ଼ିଆ କଥା କହୁଛି, ଏ ଇଗୋ କ'ଣ ପାଇଁ? ଏ ଅଭିମାନ କ'ଣ ପାଇଁ? ତେଣୁ ଯଦି ସବୁ କାନ, ସବୁ ନାକ, ସବୁ ଆଖି ତାଙ୍କରି, ମୋର ବି କାନ ନାକ ଆଖି କାହାର? ପରମାତ୍ମାଙ୍କର।
କୁହାଗଲା ଅଙ୍ଗ ଅଙ୍ଗୀ ଭାଗ, ସରି କ'ଣ ଅଙ୍ଗ ଅଙ୍ଗୀ ଭାବ, ମାନେ ମୁଁ ହେଉଛି ତାଙ୍କର ଅଙ୍ଗ, ଅଙ୍ଗ ମାନେ ଅଂଶ, ପାର୍ଟ ଆଣ୍ଡ ହୋଲ୍, ସମଷ୍ଟି ଆଣ୍ଡ ବ୍ୟଷ୍ଟି। ମାନେ ଏଇ ଆଖି, କାନ, ନାକ ସେ ପରମାତ୍ମାଙ୍କ ସହିତ କନେକ୍ଟେଡ୍ ଅଛି ଆଜ୍ଞା, ହଁ, ସମଷ୍ଟି ସହିତ। ଯଦି ସେଇ ସମଷ୍ଟି ପରମାତ୍ମାଙ୍କର ଏଇ ଶରୀରଟା ହେଉଛି ଗୋଟେ ଅଙ୍ଗ, ଏ ଶରୀରର କାମ କ'ଣ ହେବା ଦରକାର ନା ସମଷ୍ଟିର ସେ ପରମାତ୍ମାଙ୍କର ସେବା କରିବା କଥା। ଆମେ କରୁଛେ? ଆମେ ସବୁ ନିଜ ସ୍ୱାର୍ଥ, ନିଜ ବ୍ୟଷ୍ଟି ପାଇଁ ବ୍ୟସ୍ତ, ସମଷ୍ଟି ଭାଡ଼ ମେ ଯାଏ। ସ୍ପିରିଚୁଆଲିଟି ମାନେ କ'ଣ ଆଜ୍ଞା? ମାନେ ମୁଁ ବୁଝିବା ଦରକାର ଯେ ମୋର ଶରୀରଟା ଏ ସମଷ୍ଟିର ଗୋଟେ ପାର୍ଟ, ମାନେ ସେଠୁ ଆସିଛି। ଏ ଶରୀର ଦ୍ୱାରା ସମଷ୍ଟି ଟୋଟାଲିଟିର ବି ସେବା ହଉ, ଟୋଟାଲିଟିର ପୂଜା ହଉ। ଓକେ, ତାପରେ ଗୋଟେ ବଢ଼ିଆ କଥା କୁହାଯାଇଛି, ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବ ଇନ୍ଦ୍ରିୟ ବିବର୍ଜିତମ। ଏଇ ପରମାତ୍ମା ତତ୍ତ୍ୱ ସବୁ ଇନ୍ଦ୍ରିୟକୁ ଆଭାସ ମାନେ ପ୍ରକାଶିତ କରୁଛି, ସେମ୍ ଟାଇମ୍ ସବୁ ଇନ୍ଦ୍ରିୟରୁ ଅଲଗା। ମାନେ ଇନ୍ଦ୍ରିୟ ମାନେ ଦେଖୁଛନ୍ତି, ଶୁଣୁଛନ୍ତି, କହୁଛନ୍ତି ସେ ଆତ୍ମତତ୍ତ୍ୱ ଯୋଗୁଁ, କିନ୍ତୁ ତା ମାନେ ନୁହେଁ ଇନ୍ଦ୍ରିୟମାନଙ୍କ ଯୋଗୁଁ ଆତ୍ମା ଅଛି। ଆତ୍ମତତ୍ତ୍ୱ ଯୋଗୁଁ ଏମାନେ ଅଛନ୍ତି। ଏମାନଙ୍କର ଭାଷ ମାନେ ପ୍ରକାଶ, ଏମାନଙ୍କର ଏକ୍ଜିଷ୍ଟେନ୍ସ, ଏମାନେ ଯାହା ଦେଖୁଛନ୍ତି ଶୁଣୁଛନ୍ତି କାହା ଯୋଗୁଁ? ଆତ୍ମତତ୍ତ୍ୱ ଯୋଗୁଁ। କିନ୍ତୁ ଏମାନଙ୍କ ଯୋଗୁଁ ଆତ୍ମତତ୍ତ୍ୱ ନୁହଁ, ଏମାନଙ୍କ ବିନା ବି ଆତ୍ମତତ୍ତ୍ୱ ରହିପାରିବ। ଯେମିତି ଏକ୍ଜାମ୍ପଲ୍, ସବୁ ବଲ୍ବ ଅଛି ଆଜ୍ଞା ରୁମ୍ରେ, ହଁ, ଲାଇଟ୍ ଅଛି, ବଲ୍ବ ଅଛି, ଟ୍ୟୁବ୍ ଲାଇଟ୍ ଅଛି। ଏ ବଲ୍ବ ଗୁଡ଼ାକରେ ପ୍ରକାଶ କାହାର ପ୍ରକାଶ କହିଲେ? ବଲ୍ବର ନାହିଁ, ଇଲେକ୍ଟ୍ରିସିଟିର। କିନ୍ତୁ ଇଲେକ୍ଟ୍ରିସିଟି ବଲ୍ବ ବିନା ବି ରହିପାରିବ, ବୁଝିଲେ କି ନାହିଁ ବା? କିନ୍ତୁ ବଲ୍ବ ଇଲେକ୍ଟ୍ରିସିଟି ବିନା କିଛି ମୂଲ୍ୟ ନାହିଁ। ଇଲେକ୍ଟ୍ରିସିଟି ନା ବଲ୍ବ ଗୋଟେ ଖାଲି ଜଷ୍ଟ ଗୋଟେ ଜଡ଼ ବସ୍ତୁ ହେଇକିରି ରୁହେ। ମାନେ ଇନ୍ଦ୍ରିୟମାନଙ୍କ ପାଇଁ ଆତ୍ମା ଦରକାର, ଆତ୍ମା ପାଇଁ ଇନ୍ଦ୍ରିୟ ଦରକାର ନାହିଁ। ସ୍ୱମହିମ୍ନି ପ୍ରତିଷ୍ଠିତ। ତାପରେ ସର୍ବସ୍ୟ ପ୍ରଭୁಂ, ତାକୁ ଗୀତା, ଏଇଟା ଗୀତାର ଶ୍ଲୋକ, ତାକୁ ଗୀତାରେ ଏମିତି ବୁଝା ହେଇଛି, ଏଇ ଆତ୍ମତତ୍ତ୍ୱ ଇନ୍ଦ୍ରିୟମାନଙ୍କ ସହିତ, ମାନେ ଇନ୍ଦ୍ରିୟମାନଙ୍କର କର୍ମ ହେଲା ବେଳେ ଆତ୍ମତତ୍ତ୍ୱ ଏଗୁଡ଼ାକ ହେଇଯାଏ। କିଏ ଦେଖୁଛି? ଆଖି ଦେଖୁନି, ମୁଁ ଦେଖୁଛି, ମୁଁ ଶୁଣୁଛି, ମୁଁ କହୁଛି, ମୁଁ ମାନେ ଆତ୍ମା। ଆଗକୁ ହେଲା ସର୍ବେନ୍ଦ୍ରିୟ ଗୁଣାଭାସମ, ମାନେ ଇନ୍ଦ୍ରିୟ ମାନଙ୍କର ଏ ଯୋଉ ଗୁଣ କାହା ଉପରେ ଆଭାସ ହୁଏ, କାହା ଉପରେ ଆରୋପିତ ହୁଏ? ଆତ୍ମା ଉପରେ। କାହିଁକି? ଆମେ ଯୋଉ ଜୀବ ବୋଲି କହୁଛେ, ଯିଏ ଦେଖୁଛି ଶୁଣୁଛି, କିଏ ଦେଖୁଛି? ଆତ୍ମା ଦେଖୁଛି, ଆଖି ଦେଖୁନି, ଆଖି ଦ୍ୱାରା ଆତ୍ମା ଦେଖୁଛି। ତ ଯଦିଓ ଏ ଆତ୍ମତତ୍ତ୍ୱ ଇନ୍ଦ୍ରିୟମାନଙ୍କର ଗୁଣଧର୍ମ ନିଜ ଉପରେ ଦେଖାଯାଏ, ପ୍ରକୃତରେ ଆତ୍ମା ଏମାନଙ୍କ ଗୁଣଧର୍ମରୁ ଅଲଗା। ଏମିତି ବୁଝନ୍ତୁ ସ୍ୱାମୀଜୀ। ଦେନ୍ ସର୍ବସ୍ୟ ପ୍ରଭୁಂ, ସବକା ସ୍ୱାମୀ ହେ, ସମସ୍ତଙ୍କର ପ୍ରଭୁ। ଯେଉଁମାନେ ଆମେ ପ୍ରଭୁ ଜଗନ୍ନାଥ, ହଁ, ସମସ୍ତଙ୍କର ଈଶ୍ୱର, ଈଶ୍ୱର ପ୍ରଭୁ ସବୁ ଗୋଟେ ଅର୍ଥ ଆଜ୍ଞା, ମାନେ କର୍ମଫଳ ଦାତା। ସମସ୍ତଙ୍କୁ ଶାସନ କିପରି କରୁଛନ୍ତି? କର୍ମଫଳ ଦେଇକିରି। ତ ଭଗବାନଙ୍କର କର୍ମଫଳରେ କୌଣସି ଅନ୍ୟାୟ ନାହିଁ, କାହିଁକିନା ଆମେ ଜାଣିନେ ଆମେ କି କର୍ମ କରିଛେ। ତ ସେଥିପାଇଁ ଆକ୍ସେପ୍ଟ କରନ୍ତୁ, ପ୍ରସାଦ ବୋଲି ଗ୍ରହଣ କରନ୍ତୁ। ଆଉ ଲାଷ୍ଟ ୱାର୍ଡ ତ ବହୁତ ପ୍ୟାରା ଶବ୍ଦ, ସର୍ବସ୍ୟ ଶରଣମ, सबको ଶରଣ ଦେନେ ବାଲେ। ଶରଣ କାହାକୁ କୁହାଯାଏ? ରେଫ୍ୟୁଜ କୁହାଯାଏ, ସେଲ୍ଟର କୁହାଯାଏ, ଆଶ୍ରୟ କୁହାଯାଏ। ଆଶ୍ରୟ, ଶରଣ ଏସବୁ ଶବ୍ଦ ଅଭୟ ପ୍ରାପ୍ତି କାରଣ। ଯୋଉଠି ମୁଁ ରିଲାକ୍ସ ଫିଲ୍ କରେ, ଯୋଉଠି ମୁଁ ସହଜ ଫିଲ୍ କରେ, ଯୋଉଠି ମୁଁ ଫିଲ୍ କରେ କୌଣସି ଖତରା ନାହିଁ, ପ୍ରୋବ୍ଲେମ୍ ନାହିଁ। ଆମ ଲାଇଫଟା ଟିକେ ଦେଖୁନାହାନ୍ତି, 24 ଘଣ୍ଟା ଟେନସନ୍, କ'ଣ ହେଇଯିବ କି, କିଏ କ'ଣ କରିଦେବ କି, ମରିଯିବି କି, ଟେନସନ୍, ଟେନସନ୍, ଟେନସନ୍। ହଁ, ପଇସା ନ ଆସିଲେ କେମିତି ଚଳିବି ଲାଇଫରେ? ମାନେ ଆପଣ କାହାର ଶରଣରେ ନାହାନ୍ତି। ଯଦି ଆପଣ ଟେନସନ୍ ଅଛନ୍ତି ମାନେ ନିଜ ଇଗୋ, ଆପଣ ନିଜ ଇଗୋକୁ ସରେଣ୍ଡର କରିନାହାନ୍ତି। ଜୀବ କାହାର ନା କାହାର ଶରଣରେ ରୁହେ ଆଜ୍ଞା, ବିନା ଶରଣରେ ରହିପାରିବନି। କିନ୍ତୁ ସବୁଠୁ ଶ୍ରେଷ୍ଠ ଶରଣ ଆଶ୍ରୟ ହେଉଛି ଭଗବାନ। କାହିଁକିନା ଆମେ ଯେମିତି ଗୋଟେ ସ୍ତ୍ରୀଟେ ତା ସ୍ୱାମୀର ଶରଣରେ ରୁହେ, ଆଶ୍ରୟରେ ରୁହେ, ମୋ ସ୍ୱାମୀ ହେଉଛି ଭର୍ତ୍ତା, କର୍ତ୍ତା, ହର୍ତ୍ତା, ମୋତେ ଖାଇବାକୁ ଦଉଛି, ମୋତେ ପୋଷୁଛି। ଏଇସବୁ ଶରଣ ଗୁଡ଼ାକ ଟେମ୍ପୋରାରୀ। ଛୋଟ ଛୁଆଟେ ବାପା ମା ତାର ଶରଣ, ହଁ କି ନାହିଁ? ସେ କହୁଛନ୍ତି ସବୁ ଟେମ୍ପୋରାରୀ, ଭରସା ନାହିଁ, ଏମାନେ କେବେ ଆମ ଲାଇଫରୁ ପଳେଇ ଯିବେ। ଭଗବାନ ସେଥିପାଇଁ ଗୀତାରେ କହୁଛନ୍ତି ବାରମ୍ବାର ବାରଣା, ମାମେକಂ ଶରଣಂ ବ୍ରଜ ସର୍ବଧର୍ମାନ ପରିତ୍ୟଜ୍ୟ। ହଁ, ଜୀବ କରୁଛି କି ଆଜ୍ଞା? ଲାଷ୍ଟ ଶବ୍ଦ ଆଉ ଗୋଟେ ୱାର୍ଡ ଲେଖା ହେଇଛି ଏଠି, ସୁହୃତ। ସୁହୃତ ମାନେ ଫ୍ରେଣ୍ଡ, ଫ୍ରେଣ୍ଡ, ମିତ୍ର। ଖାଲି ମିତ୍ର ନୁହେଁ, ପରମ ମିତ୍ର। ମାନେ ଆମକୁ ଯିଏ କଣ୍ଟିନ୍ୟୁଅସଲି ହେଲ୍ପ କରୁଛନ୍ତି ଆଉ ବିନା ଉପକାରରେ, ବିନା ପ୍ରତି ଉପକାରରେ, ଆମକୁ କିଛି ଏକ୍ସପେକ୍ଟ କରୁନାହାନ୍ତି ଆଜ୍ଞା। ଆମେ କ'ଣ ଦେବା ଭଗବାନଙ୍କୁ କହିଲେ ଟିକେ? କିନ୍ତୁ ଆପଣ ଦେଖିବେ ଆପଣଙ୍କ ଲାଇଫରେ ଅସୁବିଧା ସମୟରେ, ଆବଶ୍ୟକ ସମୟରେ ଅଦୃଶ୍ୟ କୋଉଠୁ ଆସିଯାଉଛି ହେଲ୍ପ, ସେ ହେଉଛନ୍ତି ଭଗବାନ, ପରମ ମିତ୍ର, ପରମ ସୁହୃଦ। ଏବଂ ଯେଉଁଠି ଶରଣ ଶବ୍ଦ କୁହାଗଲା, ଗୋଟେ ୱାର୍ଡ ମୁଁ କହିବି, ଯେମିତି ବହୁତ ଅଗାଧ ପାଣିରେ ଗୋଟେ ମାଛ କେମିତି ରୁହେ, ନିଶ୍ଚିନ୍ତ ରୁହେ, କିନ୍ତୁ ଯଦି ପାଣି ଶୁଖି ଶୁଖି ଆସିବ, ସେ ମାଛ ଟିକେ ତଡ଼ପ ତଡ଼ପ ହେଇଯାଏ। ସେହିପରି ଭଗବାନଙ୍କ ଶରଣରେ ଯିଏ ରୁହେ ସେ ନିଶ୍ଚିନ୍ତ ରହିବା ଦରକାର ଯେ ମୋର କିଛି ହବ ନାହିଁ, ଯାହା ବି ହବ ବଢ଼ିଆ ହବ। ଇଏ ହେଉଛି ଭକ୍ତି ଆଜ୍ଞା। ଦେଖନ୍ତୁ, ଜ୍ଞାନ ଟପିକ ଚାଲିଛି କିନ୍ତୁ ଭକ୍ତି ବି ଆସୁଛି। ଆସନ୍ତାକାଲି କଣ୍ଟିନ୍ୟୁ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।